ଆମ ବାବୁ ଖାଇ ଖାଇ ପୁରା ଥକି ଗଲାଣି, ତ ଗୋଡ଼ ତ ଏପଟେ ତା କାକା ବିଲେଇ ଭଳିଆ ଅନେଇଛି, ତାକୁ ଲସ୍ କରିଦେଲା। ତ ମୁଁ ଏବେ ମାଂସ ତରକାରୀ କରିବି। ଆଜି ଚିକେନ ତରକାରୀ କରିବା। ଛୁଆ ହେଲା ପରେ ଏଇ ପତ୍ରରେ ହାଲକା ପେଟକୁ ଉଷୁମ କରନ୍ତି। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ, ତ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ପ୍ରଥମ ଥର ଦେଖୁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଭାରତୀର ବାପା କ'ଣ କରୁଛି କି କୁକୁଡ଼ାଟାକୁ କେମିତି ସଫା କରୁଛି। ଆଜି ଚିକେନ ତରକାରୀ କରିବା, କୁକୁଡ଼ାର ଚିକେନ ତରକାରୀ ହେବ। ତ ଆଜି ଖରା କରିଛି, ତ ଖରା କରିଥିବାରୁ ମୁଁ ଛାତରେ କାଠ ଗୁଡ଼ା ରଖାହେଇଛି, ତ ମୁଁ କାଠକୁ ଏବେ ଓହ୍ଲାଇବି। ଶୁଖିଥିବା ଶୁଖିଛି, ତେଣୁ କାଳେ ଆହୁରି ବର୍ଷା ଆସିଲେ ଭିଜେଇବ, ତେଣୁ ମୁଁ ଓହ୍ଲେଇକି ଘରେ ରଖିଦେବି। ଚାଲ ଛାତ ଉପରକୁ ଉଠିବା। ଏବେ ଛାତ ଉପରକୁ ଉଠି ଯାଇଛି। ଛାତ ଉପରୁ ମୁଁ ଏଠି କାଠ ରଖାହେଇଛି, ତେଣୁ ମୁଁ ଏ କାଠକୁ ଓହ୍ଲାଇବି। ତ ଛାତ ଉପରେ ଉଠିକି ବହୁତ ବଢ଼ିଆ ଲାଗୁଛି, ପବନ ବଢ଼ିଆ ପବନ ଆସୁଛି। ତେଣୁ ମୁଁ ଛାତ ଉପରୁ ବହୁତ ମାନେ ମଜା, ବହୁତ ଭଲ ଲାଗୁଛି ଛାତ ଉପରେ ଉଠିକି। ତ ମୁଁ ଏ ଛାତ ଉପରୁ ଦେଖିବା କ'ଣ କ'ଣ ଦିଶୁଛି। ତ ଛାତ ପାଖରେ ଗୋଟେ ଗଛ ଅଛି, ଏଟାକୁ ଜଡ଼ା ପତ୍ର କୁହନ୍ତି। ଏଇ ପତ୍ରରେ ଯେତେବେଳେ ପ୍ରେଗନେଣ୍ଟ ହୋଇଥାନ୍ତି, ଛୁଆ ହେଲା ପରେ ଏଇ ପତ୍ରରେ ହାଲକା ପେଟକୁ ଉଷୁମ କରନ୍ତି। ଏଇ ପତ୍ରଟା ଏଇଠି ଅଛି ପାଖରେ, ବେଶୀ ଦୂର ଯିବାକୁ ପଡ଼େନି। ଉପରୁ ଭିଡ଼ିଓ କରୁଛି ମୁଁ। ଏଇଟା ହେଉଛି ଆମ ଘର। ଆମ ଘର ଇଏ ଘର କ'ଣ ଆଜବେଷ୍ଟାର ଘର। ତ ମୁଁ ଏଇ କାଠକୁ ଏବେ ଓହ୍ଲାଇବି। ତେଣୁ ମୁଁ ଏଇ କାଠ ସବୁ ଫିଙ୍ଗି ଦେଉଛି ତଳ ପଟେ। ଯେଉଁ ସବୁ ଶୁଖିଛି ସେସବୁକୁ ମୁଁ ଓହ୍ଲାଇବି। ଫିଙ୍ଗିକି ଓହ୍ଲାଇ ଦେଇଛି, ତ ମୁଁ ଏବେ ଓହ୍ଲାଇବି। ମୁଁ ଫିଙ୍ଗିକି ସେତିକି ଓହ୍ଲାଇଛି। ଆଉ ଏଇଟା ଜାଳି ସାରିଲେ ମୁଁ ପୁଣି ଛାତ ଉଠିକି ମୁଁ ଛାତର ମୁଁ ଓହ୍ଲେଇ ପଡ଼ିଲି। ଆଉ ଏ କାଠକୁ ମୁଁ ଗୋଟେ ଜାଗାରେ ରଖିବି। ଏପଟ ସାଇଡ଼ଟା ଶୁଖିଯାଇଛି ଆଉ ଏପଟଟା ହାଲକା ଶୁଖିଛି, ତ ମୁଁ ଏଇ ହାଲକା ଶୁଖିଛିଟାକୁ ବାହାରେ ମୁଁ ରଖିବି, ଆଉ ଯେଉଁଟା ଶୁଖିଯାଇଛି ମୁଁ ତାକୁ ଭିତରେ ରଖିବି। ତ ଚାଲ, କୁକୁଡ଼ାଟାକୁ ସଫା କରି ସାରିଲେ କି ନାହିଁ ଚାଲ ଦେଖିବା। ତ ଶୀଘ୍ର ହେଲେ ଶୀଘ୍ର ରାନ୍ଧିକି ଖାଇବା ନା। ଚାଲ ଚାଲ ରେ ଚାଲ। ତ କେତେଟା ସଫା ହେଇଯାଇଛି, ଆଉ ଅଛି କେତେ ବାକି। ତ ବାବୁ ଏବେ କ'ଣ କରୁଛି କି ଏବେ ପର୍ଯ୍ୟନ୍ତ ଶୋଇଛି। ବାବୁ ଏଇ ଉଠେ। ଏବେ ବି ସେ ଶୋଇଛି। ଆଜି ବହୁତ ନିଦ ଆସୁଛି ତାକୁ, ତ ମୁଁ ତାକୁ ଡିଷ୍ଟର୍ବ କରିବିନି, ମୋ କାମ ମୁଁ କରୁଥିବି। ତ କରେଣ୍ଟ ପଳେଇଛି, ତ ଅନ୍ଧାର ଲାଗୁଛି ଘରଟା। ତ ମୁଁ ଏବେ ମାଂସ ତରକାରୀ କରିବି, ଏବେ କରିବା। ତ ଚାଲ, ମୁଁ କଡ଼େଇଟିକୁ ମୁଁ ଗରମ କରି ଗ୍ୟାସ୍ ମୁଁ ଛାଡ଼ି ଦେଇଛି, ତେଣୁ ମୁଁ ଏବେ ଷ୍ଟାର୍ଟ କରିବି ରୋଷେଇ କରିବା ପାଇଁ। ତ ମୁଁ ଷ୍ଟାର୍ଟ କରିଦେଲି ରୋଷେଇ କରିବା ପାଇଁ। ମୋ ଆଖି ଜଳୁଛି ପିଆଜ କାଟିଲା ସମୟ। ମସଲାଟା ହେଇଗଲେ ହିଁ ମାଂସଟା ପକେଇଦେବି। ତ ଏଇଟା ହେଉଛି ମାଂସ। ମାଂସଟା କାଟିକି ରେଡ଼ି ହେଇଯାଇଛି, ମୁଁ ଏବେ ରାନ୍ଧିବି। ମାଂସଟା ମୁଁ ରୋଷେଇ କରିବା ଷ୍ଟାର୍ଟ କରିଦେଲି। ଶୀଘ୍ର। ବାବୁ କେମିତି ଅନେଇଛି ମାଂସ ଖାଇବା ପାଇଁ।
ଆଉ ମୁଁ ଏବେ ଢାଙ୍କୁଣୀ ଲଗେଇ ଦେଇଛି। ଆଉ ବାବୁ, ବାବୁ ଖାଇବୁ କି? କେତେ ଖୁସି ହେଉଛି! ବାহ! ଏପଟେ ନା ଟିକେ ଏପଟେ ଅନେଇଲାନି ମୁଁ କହିଲା ବେଳକୁ। ମସଲା ଟିକେ ପକେଇବି, ବଢ଼ିଆ ଲାଗେ ନା। ଆଉ ପୁଣି ମୁଁ ଏଇଟା ହେଉଛି ଗରମ ମସଲା। ମୁଁ ଗରମ ମସଲା ଟିକେ, ଚିକେନ୍ ମସଲା, ମୁଁ ଚିକେନ୍ ମସଲା ଟିକେ ପକେଇ ଦେଉଛି। ମସଲା ସବୁ ଚିକେନ୍ ମସଲା। ମାଂସ କଷାଟି ହେଇଯାଇଛି। ମୁଁ ଏବେ ପ୍ଲେଟ୍ ନେଇଯିବି। ତ ପ୍ଲେଟ୍ ନେଲା ପରେ ମୁଁ କାଢ଼ିବି ଆଉ ଖାଇବି। ବହୁତ ଭଲ ଲାଗେ ତ କଷା ମାଂସ। ଆଉ ଝୋଳ ମାଂସଟା ଟିକେ ଭଲ ଲାଗେନି, ତ ମୁଁ କଷା ମାଂସଟା କାଢ଼ିବି। ତ କଷା ମାଂସଟା ହେଇଯାଇଛି। କଷା ମାଂସଟା ମୁଁ ବାଢ଼ିବି। ତ କଷାଟା ମୁଁ କାଢ଼ୁଛି। ବାବୁ ଖାଲି ଖାଇବା ପାଇଁ ବହୁତ ବ୍ୟସ୍ତ ଅଛି। ମୁଁ କାଢ଼ି ନେଇଛି ବି କଷା ମାଂସଟା। ଝୋଳ ଟିକେ କରିବି ଭାତ ସହିତ ଖାଇବା ପାଇଁ। ତ ଆଉ କଷାଟା ଏମିତି ହିଁ ଖାଇବା ପାଇଁ ମୁଁ କାଢ଼ି ବାଢ଼ିଛି। ତ ବାବୁ ଖାଇବା ପାଇଁ ରେଡ଼ି ହେଉଛି, ଖାଲି ଥାଳି ଖୋଜିକି ବାବୁ ବୁଲୁଛି। ସେ ଭାତ ଖାଇବ ଆଉ କଷା ମାଂସ ଖାଇବ। ଲୁଚୁଛୁ, ଲାଜ ଲାଗୁଛି କି? ଆ ହା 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 ହା। ତ ଖାଇବ ଏବେ ବାବୁକୁ ମୁଁ ଭାତ ବାଢ଼ି ଦେବି ଫଟାଫଟ। ବାବୁ ଲାଗି ଭାତ ମୁଁ ବାଢ଼ି ଦେଇଛି ଆଉ ବାବୁ ଏବେ ଖାଇବ। ତ ବସିଛି ଏଠି।
ବାବୁ ହସୁଛି।
ବାବୁ, କଷା ମାଂସ ମୁଁ ଦେଇ ଦଉଛି। କେତେ ଖାଇବୁ? ଏତିକି ଏତିକି ଆହୁରି ହେଇଗଲା, ହେଇଗଲା। ତ ବାବୁ କଷା ମାଂସ ସହିତ ବହୁତ ଖୁସି, ଖାଉଛି ଭାତ। ବାବୁ, କେମିତି ଲାଗୁଛି ରେ ମାଂସ କହୁନୁ? ଭଲ ଲାଗୁଛି? ବାহ, ବହୁତ ଟେଷ୍ଟ ଲାଗୁଛି ତାହେଲେ। ଏବେ ଆମେ କଷା ମାଂସ ଖାଇବାକୁ ଷ୍ଟାର୍ଟ କରୁଛୁ। ତ ମୁଁ ତା ବାପା ମାଆଙ୍କୁ ଦେଇଛି ପ୍ରଥମେ, ଏବେ ଖାଇ ତା କାକା ସହିତ ଖାଉଛନ୍ତି। ବାବୁ ପଖାଳ ଭାତ, ଶୁଖିଲା ଭାତ ଆଉ କଷା ମାଂସ ଖାଉଛି ବାବୁ। ତ ଏପଟେ ତା କାକା ବିଲେଇ ଭଳିଆ ଅନେଇଛି, ତାକୁ ଲସ୍ କରିଦେଲା, ପଛରେ ବସିଛି। ଆଉ ଏପଟେ ଆମ ଝୋଳ ବାଲା ମାଂସ ବି ହେଇ ଆସିଛି। ଏପଟେ ଭାତ ସହିତ ଖାଇବୁ। ଏଇଟା ହେଉଛି ମୋ ପାଇଁ କଷା ମାଂସ କଷା, ମୁଁ ଏବେ ଖାଇବି। ତ ମୁଁ ଏବେ କଷା ମାଂସ ଖାଇବି। କଷା ମାଂସ ଖାଇବି, ବହୁତ ଭଲ ଲାଗୁଛି। ତ ଆମ ବାବୁ ଖାଇ ଖାଇ ପୁରା ଥକି ଗଲାଣି, ତ ଗୋଡ଼ ଲମ୍ବେଇକି ଖାଉଛି। ବାବୁ, କ'ଣ ଥକିଗଲୁ ଖାଇ ଖାଇ?
अगर ये इतना शातिर क्रिमिनल है, ऑफर रिजेक्ट करने के बाद क्यों चोरी निपटाने के बजाय खेल क्यों खेल रहा है?
ଖାଇସାରି ଆସିଲାଣି। ଆହୁରି ମାଂସ ଖାଇବୁ କି? ବା, କେତେ ଶୀଘ୍ର ମୁଣ୍ଡ ହଲେଇ ଦେଲା। ତ ମୁଁ ଆହୁରି ମୁଁ ଦେଇ ଦେଇଛି ମାଂସ ତରକାରୀ। ଆଉ ଏବେ ଖାଇବ, ଖାଉନୁ?
हमें किसी भी तरह ये मौका हाथ से नहीं गंवाना है।
ବାଛି ବାଛି ଖାଉଛୁ। ତ ମୁଁ ବି ଏବେ ଖାଇବି, ମୋତେ ବି ଭୋକ ଲାଗୁଛି, 9ଟା ହେଉଛି, ତ ମୁଁ ବି ଖାଇବି।
आपकी इज्जत को हम दोनों भाई जीते जी कभी भी मिट्टी में मिलते हुए नहीं देख सकते पापा।
ତ ମୋ ଭାତ ଆଉ ମାଂସ ତରକାରୀ ମୁଁ ବାଢ଼ିକି ଆଣିଛି।
अब कुछ करने का वक्त है, घर पर बैठने का नहीं, वरना आपका खौफ लोगों में से खत्म हो
ତ ମୁଁ ଖାଇବାକୁ ଷ୍ଟାର୍ଟ କରୁଛି।
आसपास वर्मा के लोग